ଶିବପୁତ୍ର ଆହେ ପାର୍ବତୀ ନନ୍ଦନ, ଶିବପୁତ୍ର ଆହେ ପାର୍ବତୀ ନନ୍ଦନ, ଏ ଭକତି ନେଉଛି ତୁମ ଶରଣ, ଏ ଭକତ ନେଉଛି ତୁମ ଶରଣ। ତୁମ ନାମ ନେଇ ଶୁଭ କାମ ହୁଏ, ହୃଦୟରେ ମୋର ପବିତ୍ରତା ଭରିଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଓ ସେଟ୍ ପ୍ରୟୋଗ, ଏକ୍ସରସାଇଜ୍ 1। ଠିକ୍ ଅଛି। ଏଠି ଆମେ ଆଜି କ'ଣ କରିବା? 5 ଆଣ୍ଡ 6, ନବମ ଶ୍ରେଣୀର ଯେଉଁ ଏକ୍ସରସାଇଜ୍ 1 ଏର 5 ଆଣ୍ଡ 6 ଏବଂ 1, 2, 3, 4 ଅଲରେଡ଼ି ମୁଁ ଗତ କ୍ଲାସ୍ ମାନଙ୍କରେ ଆଲୋଚନା କରିସାରିଛି। ଠିକ୍ ଅଛି। ଆଜିର କ୍ଲାସ୍ ଅଛି 5 ଆଣ୍ଡ 6। 5ର କୋଶ୍ଚିନ୍ଟି କ'ଣ ଦେଇଛି ନା x that x square minus 1 is equal to 0, ତେବେ ସେଟ୍ ବା ତାଲିକାଟି କ'ଣ ହେବ? ଠିକ୍ ଅଛି। ଏବେ ଆମକୁ କ'ଣ ଦେଇଛି? ଯଦି ଏ ଦି ଆପଣଙ୍କର x that x x square minus 1 ହୁଏ ଇକ୍ୱାଲ୍ ଟୁ 0, ତେବେ ଭ୍ୟାଲୁଟି କେତେ ହେବ? ଠିକ୍ ଅଛି। ତ ଆମ ପାଖରେ କ'ଣ ଦେଲା ନା x square minus 1 is equal to 0, means ଯଦି ଆମେ ଏକ୍ସର ଭ୍ୟାଲୁ ଆମେ ଏଠି 1 ନେଉଛେ, ଠିକ୍ ଅଛି, ତ 1 1ର ସ୍କୋୟାର ମାଇନସ୍ 1 ତ କେତେ ହେଇଗଲା? 1 ମାଇନସ୍ 1 0। ଠିକ୍ ଅଛି। ଯଦି ମୁଁ ମାଇନସ୍ 1 ନେଉଛି, ଏକ୍ସ ସ୍କୋୟାର ଯଦି ମାଇନସ୍ 1 ନେଉଛି, ତ କେତେ ରହୁଛି? ସେ ମାଇନସ୍ 1 ସ୍କୋୟାର ଯେ 1, ଇଏ ଦେନ୍ ମାଇନସ୍ 1, ଇଏ ବି 0। ତ ଆନ୍ସର୍ଟି କ'ଣ ରହିବ ନା ଆପଣଙ୍କର 1 ଆଣ୍ଡ ମାଇନସ୍ 1। ଠିକ୍ ଅଛି। ଆମ ଆନ୍ସର୍ଟି କ'ଣ ପାଇଲେ ନା 1 ଆଣ୍ଡ ମାଇନସ୍ 1। ଏବେ ନେକ୍ସଟ କ'ଣ କରିବି ନା ନମ୍ବର 2 I. ଠିକ୍ ଅଛି। ନମ୍ବର 2 ଆଇଟି କ'ଣ କହୁଛି? ଏକ୍ସ ସାଧାରଣ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଠିକ୍ ଅଛି। ଆମ ପାଖରେ ଗଣନ ସଂଖ୍ୟା ଅନେକ ଗୁଡ଼ିଏ ଅଛି। ମିନ୍ସ ଗଣନ ସଂଖ୍ୟା କ'ଣ କ'ଣ ଅଛି ନା ଯାହାକୁ ଗଣିବା ସମ୍ଭବ, ମିନ୍ସ 1, 2, 3, 4, 5 ଡା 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 ଏମିତି କେତେ ନା ଅପ୍ ଟୁ ଇନଫିନିଟି। ଏ ସମସ୍ତ ଗୋଟେ ଗଣନ ସଂଖ୍ୟା। ଏବଂ ଆଉ କ'ଣ କହୁଛି ନା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। କ୍ଷୁଦ୍ରତମ ଯୁଗ୍ମ, କ୍ଷୁଦ୍ରତର ମିନ୍ସ 2, 4, ଆପଣ ଏଠି 6, ଆପଣ ଏଠି ରହିବ କ'ଣ 8, ଏମିତି ଏସବୁ ଗଣନ ସଂଖ୍ୟା। କି ସଂଖ୍ୟା ନା ଯୁଗ୍ମ ଗଣନ ସଂଖ୍ୟା। କାହିଁକି ନା ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି must be divisible by 2 in this number is known as a even number ଯୁଗ୍ମ ସଂଖ୍ୟା। ତ ବର୍ତ୍ତମାନ କୋଶ୍ଚିନ୍ଟି କ'ଣ ଦେଇଛି ନା 6 ଅପେକ୍ଷା, 6 ଅପେକ୍ଷା, that is 6। ଠିକ୍ ଅଛି ନା? ତ ଏଇ 6 ଅପେକ୍ଷା କ୍ଷୁଦ୍ର ମାନେ ଆପଣ 6ରୁ କ୍ଷୁଦ୍ର ମିନ୍ସ 5, 4, 3, 2, 1, ୟେସ୍। ଏବଂ ଏମାନଙ୍କର ଭିତରେ ଯୁଗ୍ମ ସଂଖ୍ୟାଟା କିଏ? ମିନ୍ସ 2 ଆଉ 4। ତ ସଂଖ୍ୟାଟି କେତେ ରହିବ ନା 2 ଆଣ୍ଡ 4। ଠିକ୍ ଅଛି। ସଂଖ୍ୟାଟି ରହିବ 2 ଆଣ୍ଡ 4। ଠିକ୍ ଅଛି। ଏବେ ନେକ୍ସଟ କରିବା ନମ୍ବର ଥାର୍ଡ଼ I. Third IT କ'ଣ କହୁଛି ନା ଏକ୍ସ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା, ଆମେ ଗଣନ ସଂଖ୍ୟା ଜାଣିଛୁ। କ'ଣ ଜାଣିଲେ ନା 1, 2, 3, 4, 5, 6, 7 ଅପ୍ ଟୁ ଏମିତି ରହିଲା। ଠିକ୍ ଅଛି। ଏଇ ଯୁଗ୍ମ ଗଣନ ସଂଖ୍ୟା ଭିତରେ ଏଇଟା ଯେଉଁ ଗଣନ ସଂଖ୍ୟା ଏବଂ ଏଇ ଗଣନ ସଂଖ୍ୟା ଯୁଗ୍ମ ସଂଖ୍ୟା କ'ଣ କ'ଣ ରହୁଛନ୍ତି ନା 2 ରହୁଛି, 4 ରହୁଛି, 6 ରହୁଛି, ଏଠି 8 ରହିବ, ଏଠି 10 ରହିବ, ଏଠି 12 ରହିବ, ଏଠି 14 ରହିବ, 16 ରହିବ, 18 ରହିବ। ବଟ୍ କୋଶ୍ଚିନ୍ଟି କ'ଣ ଦେଉଛି? ଆମେ ଯେଉଁ ସଂଖ୍ୟାଟି ଏକ୍ସଟି ବାହାର କରିବା ତା 2ରୁ ଅଧିକ, 2ରୁ ଅଧିକ କିଏ ରହିବ? 3, 4। ପୁଣି କହୁଛି ନା 4ରୁ କମ୍, ମିନ୍ସ 4ରୁ କମ୍ କିଏ ରହିବ? 3। ଏଇ ତିନିଟି କ'ଣ ଯୁଗ୍ମ କି ନୁହେଁ ନା? ତ ଏଠି କ'ଣ ହେବ ନା ଆନ୍ସର୍ଟି ରହିବ ଇନଫିନିଟି ଅର୍ 5। ଠିକ୍ ଅଛି। ଆନ୍ସର୍ କ'ଣ ରହିବ ନା 5 ବା ଶୂନ୍ୟ ସେଟ୍। କ'ଣ ରହିବ? ଶୂନ୍ୟ ସେଟ୍। ଠିକ୍ ଅଛି। ଏବେ ନେକ୍ସଟ କରିବି ନମ୍ବର ଆଇଭି। ନମ୍ବର ଆଇଭି କ'ଣ ନେବି ନା ସେ କ'ଣ କହୁଛି ନା ଏକ୍ସ ବୋଲି କେତେ ଦେଉଛି ନା ଆପଣ ଗଣନ ସଂଖ୍ୟା ମାନେ କିଏ ରହିବ? 1, 2, 3, 4, 5, 6, 7, 8 ଏମିତି ରହୁଛି ଗଣନ ସଂଖ୍ୟା। ଠିକ୍ ଅଛି। ଏବଂ ସେ କହୁଛି ଏକ୍ସର ଭ୍ୟାଲୁ କେତେ ରହିବ ନା less than 3, less than 3। କିଏ କିଏ ରହିବେ? 1 and 2, 1 and 2। କାହିଁକିନା 1 ଆଉ 2ଟି ଏଇ ଦୁଇଟା ସଂଖ୍ୟା 3 ଠାରୁ ସାନ। ଏବଂ ପୁଣି କ'ଣ କହୁଛି ନା ଇକ୍ୱାଲ୍, ମିନ୍ସ ଇକ୍ୱାଲ୍ 3 ମାନେ କେତେ ରହିବେ? 1, 2, 3 ରହିବେ। ୟେସ୍। ତ ଏକ୍ସ ଏଠି ଭ୍ୟାଲୁ କେତେ ରହିବ ନା ସେଟ୍ଟି ହେବ 1, 2, 3। ଅତଏବ ଯାହାକି less than equal 3 means 3ରୁ କମ୍ ଏବଂ ସମାନ। ଠିକ୍ ଅଛି।
ଏବେ ନେକ୍ସଟ ମୁଁ କରିବି ନମ୍ବର 6। ହେଲା, ଏଟା କେତେ ଦେଇଛି ନା A B D E P, B ଦେଇଛି B P A N M X Y, C ଦେଇଛି N X Z S T। ଏବଂ ସେ କ'ଣ କହୁଛି ନା A difference B union A intersection ବିର ମାନ କେତେ? ଠିକ୍ ଅଛି, ପ୍ରଥମେ କ'ଣ ବାହାର କରିବା ନା ଏ ଡିଫରେନ୍ସ ବି ଆମେ ଆଗେ ବାହାର କରିଦେବା, ଦେନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେଇ ମୋଟ ଆମେ ୟୁନିୟନ୍ କରିପାରିବା। ବା ଗୋଟେ ଗୋଟେ ପିଲା କହିବେ, ନାହିଁ ସାର୍, ଆମେ ଏକାଥରେ ସବୁ କରିବା। ଠିକ୍ ଅଛି, ଏମିତି ବି ଏକାଥରେ ବି କରିହେବ। ଠିକ୍ ଅଛି, ମୁଁ ଗୋଟେ ଭାଗ ଭାଗ କରି କରିଛି, ଦେଖନ୍ତୁ କେମିତି କରୁଛି। ଏ ଡିଫରେନ୍ସ ବି, ତ ଏ ଦେଇଛି କେତେ ଆପଣଙ୍କୁ? ଏ, ଓକେ, ଏ ଦେଇଛି A B T E P। ଠିକ୍ ଅଛି, ଦେନ୍ ଡିଫରେନ୍ସ ବି ଦେଇଛି ଆପଣଙ୍କର B P A N M X Y। ଠିକ୍ ଅଛି, ତ ଡିଫରେନ୍ସ ଅର୍ଥ କ'ଣ କହିଥିଲା ନା ଏରେ ଯେତେକ ଉପାଦାନ ବଳି ପଡ଼ିବ। ଠିକ୍ ଅଛି, ଦେଖ ବି ଅଛି, ବି ଅଛି, ବି ଆବଶ୍ୟକ ନାହିଁ। ଏ ଅଛି, ଏ ଅଛି, ଆବଶ୍ୟକ ନାହିଁ। ଦେଖ ଡି ଇ ପି, ପି ବି ଅଛି, ପି ବି ଅଛି, ଆବଶ୍ୟକ ନାହିଁ। ତ ରହିଯିବ ଆନ୍ସର କ'ଣ ନା ଡି ଆଣ୍ଡ ଇ। ଠିକ୍ ଅଛି, ତାପରେ କ'ଣ ବାହାରିବା ନା ଏ ଇଣ୍ଟରସେକ୍ସନ୍ ବି। ତ ଏ କେତେ ଦେଇଛି ଆପଣଙ୍କର? A B D E P, okay, then intersection B ଦେଇଛି କେତେ ଆପଣ? B P A N M X and Y। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ ଅର୍ଥ କ'ଣ ଥିଲା ନା ଉଭୟଙ୍କ ସେଟ୍, ମିନ୍ସ ଏ ସେଟ୍ ଓ ବି ସେଟ୍ରେ ଥିବା କେଉଁଠି କମନ୍ ଫ୍ୟାକ୍ଟର, ମିନ୍ସ ଉଭୟ ସେଟ୍ରେ ଥିବା ସମାନ ଉପାଦାନ। ତ ସମାନ କିଏ ଅଛି ଦେଖ, ଏଠି ବି ଅଛି, ଏଠି ବି ଅଛି, ତ ବି ହେବ। ଏଠି ଏ ଅଛି, ଏ ଅଛି, ତ ଏ ବି ହେବ। ଦେନ୍ ଏଠି ପି ଅଛି, ପି ଅଛି, ତ ପି ବି ହେବ। ଦେନ୍ ବୋଧେ ଆଉ ବୋଧେ କିଛି ନାହିଁ ନା। ଏ ଆପଣ କ'ଣ ହେଲା ନା ଏ ବି ଆଣ୍ଡ ପି। ଠିକ୍ ଅଛି, ଏ ବି ଆଣ୍ଡ ପି। ଠିକ୍ ଅଛି, ଆଉ କିଛି ଅଛି କି କମନ୍? ନାହିଁ ନା। ଏଠି ସେ କ'ଣ କହିଛି ନା A difference B, okay, union A intersection B। ଠିକ୍ ଅଛି, ଏ ଡିଫରେନ୍ସ ବି ବାହାରିଥିଲା କେତେ ଆପଣଙ୍କର ନା D and E, okay, then ଆପଣ ୟୁନିୟନ୍ ଆପଣଙ୍କ ନେକ୍ସଟ ବାହାରିଛି ଏ ଇଣ୍ଟରସେକ୍ସନ୍ ବିଟା କେତେ ବାହାରିଛି? ଏ ବି ପି। ଠିକ୍ ଅଛି, ତ ଆନ୍ସର୍ କେତେ ହେଇଯିବ ନା ଆପଣଙ୍କ A B A B P D E। ଠିକ୍ ଅଛି, A B P D E। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 6 ନମ୍ବରର ଆଇ। ଠିକ୍ ଅଛି, ଆମେ ନେକ୍ସଟ କରିବା 2 I। 6 number ଏ ଦେଇଛି ଆପଣଙ୍କର A B D E P, B ଦେଇଛି ଆପଣଙ୍କ B P A N M X Y, C ଦେଇଛି N X Z S T। ଠିକ୍ ଅଛି, ତ କ୍ୱେଶ୍ଚନ୍ ଦେଉଛି ଆମକୁ A union B intersection B union C। ଠିକ୍ ଅଛି, ତ ଆମକୁ ଏ ୟୁନିୟନ୍ ବି ଆଗେ ବାହାର କରିବା, ତାପରେ ବି ୟୁନିୟନ୍ ସି ବାହାର କରିବା ଏବଂ ଯାହା ହେବ ଉଭୟକୁ ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ ଟିକେ କରିବା। ଠିକ୍ ଅଛି, ପ୍ରଥମେ ବାହାର କରିବା କ'ଣ ନା ଏ ୟୁନିୟନ୍ ବି। ଠିକ୍ ଅଛି, ଏଠି ଏ କେତେ ନା ଏ ଦେଇଛି ଆପଣଙ୍କର A B D E P। ଠିକ୍ ଅଛି, ଦେନ୍ ୟୁନିୟନ୍ ବି ଦେଇଛି ଆପଣ କେତେ ନା B P A N M X and Y। ଠିକ୍ ଅଛି, ଆମେ ୟୁନିୟନ୍ ମିନ୍ସ କ'ଣ? ୟୁନିୟନ୍ ଅର୍ଥ ହେଉଛି କ'ଣ ନା ଏ ସେଟ୍ ଥିବା ଉପାଦାନ ଓ ବି ସେଟ୍ ଉପାଦାନ ସମସ୍ତ ଉପାଦାନ। ୟେସ୍, ତ ସମସ୍ତ କିଏ କିଏ ହେବେ ନା ଏ ହେବ, ଏ ଅଛି, ଏ ହେବ, ବି ହେବ, ଡି ହେବ, ଇ ହେବ, ପି ହେବ। ଠିକ୍ ଅଛି, ଦେନ୍ ଆପଣଙ୍କର ବି ଏ, ଏ ଗଲା, ବି ଗଲା, ଡି ଗଲା, ଇ ଗଲା, ପି ଗଲା। ଏଠି ବି ଯାଇଛି, ଏ ପି ଯାଇଛି, ଦେନ୍ ରହିଲା N M X and Y। ଠିକ୍ ଅଛି, ଏଇଟା ବାହାରିଲା ଆପଣଙ୍କର ଏ ୟୁନିୟନ୍ ବି। ଏବେ ନେକ୍ସଟ କ'ଣ କରିବା ନା ବି ୟୁନିୟନ୍ ସି। ତ ବି କେତେ ଦେଇଛି ଆପଣଙ୍କୁ ନା B P A N M X Y। ଠିକ୍ ଅଛି, ଦେନ୍ ୟୁନିୟନ୍ ଦେନ୍ ସି କେତେ ଦେଇଛି ଆପଣଙ୍କୁ? N X Z S T। ଠିକ୍ ଅଛି, ୟୁନିୟନ୍ ଅର୍ଥ କ'ଣ ଥିଲା ନା ଉଭୟ ବି ଓ ସି ଥିବା ସମସ୍ତ ଉପାଦାନ। ତ ସମସ୍ତ କିଏ କିଏ ହେବେ ନା A B P N X Y S T and Z। ଠିକ୍ ଅଛି, ଏ ବି P N M, ଆଉ ଗୋଟେ ଅଛି ଏମ୍। କ'ଣ ଅଛି ନା ଏମ୍। ଦେନ୍ ଆପଣଙ୍କର X, then Y, then S, then T, then Z। ଠିକ୍ ଅଛି। ଇଏ ବାହାରିଲା ଆପଣଙ୍କର ବି ୟୁନିୟନ୍ ସି। ଆମ କ୍ୱେଶ୍ଚନଟି କ'ଣ ଦେଇଛି ନା A union B intersection B union C। ଠିକ୍ ଅଛି। ଏ ୟୁନିୟନ୍ ବି ଆମେ ବାହାରିଛି କେତେ ଦେଖିଦେବା। A B D E P N M X Y intersection B union C ବାହାରିଛି କେତେ? A B P N X Y S T Z M। ଠିକ୍ ଅଛି। ଇଏ ଆପଣଙ୍କ ବାହାରିଲା ଏ ୟୁନିୟନ୍ ବି, ଇଏ ଆପଣଙ୍କ ବି ୟୁନିୟନ୍ ସି। ଏବେ ମାନେ ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ କେତେ ହେବ ନା ସମାନ ଉପାଦାନ, ମିନ୍ସ ଏ ସେଟ୍ ଥିବା ଆର ଭିତରେ ଥିବା ସେଟ୍ ଓ ଏ ସେଟ୍ ଭିତରେ ଥିବା କ'ଣ ଥିବା ନା କମନ୍ ଉପାଦାନ। ଠିକ୍ ଅଛି। ଏ ଅଛି ତ ଏ ଅଛି, ଏ ଲେଖିବା। ବି ଅଛି, ବି ଅଛି ତ ବି ଲେଖିବା। ଇ ଅଛି, ଇ ନାହିଁ, ହେବନି। ପି ଅଛି, ପି ଅଛି ତ ପି ଲେଖିବା। ଏନ୍ ଅଛି, ଏନ୍ ଅଛି ତ ଏନ୍ ଲେଖିବା। ଏମ୍ ଅଛି, ଏମ୍ ଅଛି ତ ଏମ୍ ଲେଖିବା। ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ଲେଖିବା। ୱାଇ ଅଛି, ୱାଇ ଅଛି, ୱାଇ ଲେଖିବା। ଠିକ୍ ଅଛି। ଇଏ ଆପଣଙ୍କର ହେଲା କ'ଣ ନା A union B intersection B union C। ଠିକ୍ ଅଛି। ଆମେ ନେକ୍ସଟ କରିବା ଥାର୍ଡ଼ I, 6 number third I. ଠିକ୍ ସେମିତି same A B and C ଦେଇଛି ଏବଂ ଟୁ ଥାର୍ଡ଼ ଆଇରେ କ୍ୱେଶ୍ଚନଟି କ'ଣ ଅଛି ନା A intersection B union B difference C। ଠିକ୍ ଅଛି। ଆମେ ପ୍ରଥମେ କ'ଣ ବାହାର କରିବା ନା ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ଏ କେତେ ଦେଇଛି? ଆମେ କ'ଣ ବାହାର କରିବା ଆଗେ ନା ଏ ଇଣ୍ଟରସେକ୍ସନ୍ ବି। ଠିକ୍ ଅଛି। ତ ଏ ଦେଇଛି କେତେ ନା A B D E P intersection B ଦେଇଛି କେତେ ଆପଣଙ୍କୁ ନା B P A N M X and Y। ଠିକ୍ ଅଛି। ତ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଏ ସେଟ୍ ଥିବା ସମସ୍ତ ଉପାଦାନ ଓ ବି ସେଟ୍ ଉପାଦାନ ମଧ୍ୟରେ ଯେଉଁଗୁଡ଼ିକ ସାଧାରଣ ଉପାଦାନ, ମିନ୍ସ କମନ୍ ଫ୍ୟାକ୍ଟର। ଦେଖ, ଏଠି ଏ ଅଛି, ଏଠି ବି ଏ ଅଛି, ତ ଏ ହେବ। ଏଠି ବି ଅଛି, ଏଠି ବି ଅଛି, ଏଠି ବି ବି ହେବ। ଏଠି ପି ଅଛି, ପି ଅଛି, ପି ବି ହେବ। ନେକ୍ସଟ ଆଉ କିଛି ଅଛି କି ନା ଏନ୍ ଅଛି? ଦେଖ, ଏନ୍ ନାହିଁ। ଏମ୍ ଅଛି, ଏମ୍ ନାହିଁ। ଏକ୍ସ ଅଛି, ଏକ୍ସ ନାହିଁ। ୱାଇ ଅଛି, ୱାଇ ନାହିଁ। ତ ଆନ୍ସର୍ କ'ଣ ହେଲା ନା ଏ ବି ପି। ଠିକ୍ ଅଛି। ନେକ୍ସଟ କ'ଣ ନା ବି ଡିଫରେନ୍ସ ସି। ଠିକ୍ ଅଛି। ତ ବି କେତେ ଅଛି ନା B P A N M X Y। ଠିକ୍ ଅଛି। B P N M X Y, difference C କେତେ ନା N X Z S S and T। ଠିକ୍ ଅଛି। N X Z S T। ତ ଡିଫରେନ୍ସ ଅର୍ଥ କ'ଣ ନା ବିରୁ ସି, ମାନେ ବି ଡିଫରେନ୍ସ ସି, ଅର୍ଥାତ୍ ବିର ଯେତେକ ଉପାଦାନ ଥିବ ଏବଂ ତାଠୁ ଏକ୍ସଟ୍ରା, ମିନ୍ସ ଯାହାକି ସି ଉପାଦାନରେ ନଥିବ, ତ ସେଇଟା ହେଉଛି ବି ଡିଫରେନ୍ସ ସି। ମିନ୍ସ ଦେଖ, ଏଠି ଏନ୍ ଅଛି, ଏଠି ଏନ୍ ଅଛି ନା ଏନ୍ ହେବନି। ଏଠି ଏକ୍ସ ଅଛି, ଏକ୍ସ ଅଛି, ଏକ୍ସ ବି ହେବନି। ଦେନ୍ ଆପଣଙ୍କର ବୋଧେ ଆଉ କିଛି ନାହିଁ। ତ ହେବ କେ ନା B P A M and Y। ଠିକ୍ ଅଛି। B P A M and Y। ଠିକ୍ ଅଛି। ତ ଦେଖ, ତାପରେ କ'ଣ କରିବା? କାରଣ କ'ଣ ଦେଇଛି ନା A intersection B union B difference C। ଠିକ୍ ଅଛି। ତ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? ତ ବାହାରୁଛି କେତେ ନା A B P, then union B difference C ବାହାରୁଛି କେତେ? B P A M and Y। ଠିକ୍ ଅଛି। ଦେଖ, ଏଟା ଆପଣ ୟୁନିୟନ୍। ୟୁନିୟନ୍ ମାନେ କ'ଣ ନା ଏ ସେଟ୍ ଉପାଦାନ ଓ ବି ସେଟ୍ ସମସ୍ତ ଉପାଦାନ, ମିନ୍ସ କ'ଣ ରହିବ ନା ଏ ବି ପି, ଦେନ୍ ଆପଣ ଗଲା ଏମ୍ ଆଣ୍ଡ ୱାଇ। ଠିକ୍ ଅଛି। ଇଏ ଥିଲା ଆପଣଙ୍କର 5 ଆଣ୍ଡ 6। ଠିକ୍ ଅଛି। ଆମେ ନେକ୍ସଟ କ୍ଲାସ୍କୁ ନେଇକି ଆସିବା 7, 8 ତ ଅଲରେଡ଼ି କରି ଭେନ୍ ଡାଇଗ୍ରାମ କରିସାରିଛି, 7, 9 ଆଣ୍ଡ 10। ଠିକ୍ ଅଛି। ସେମାନେ ବିଦାୟ ଦିଅନ୍ତୁ। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।